ଆଦି ରୂପରେ ଅନାଦି ନାମ ଅଛ ବହି। ଆଦି ରୂପରେ ଅନାଦି ନାମ ଅଛ ବହି। ତାର ମାନେ ଅର୍ଥ, ଚନ୍ଦ୍ର ସୂର୍ଯ୍ୟ ସେ ଆଦି ଅନାଦିର ଉପରେ ସେ ପ୍ରକାଶ ଦଉଛନ୍ ସାରା ସଂସାରେ ଜୀବଜନ୍ତୁକେ। ଆରୁ ସର୍ବଘଟେ ରହି ଅଛନ୍, କରି କରଉଛନ୍, ନ ଜାଣନ୍ତି କେହି। ତ ସର୍ବଘଟେ ରହି ରହି କରି କରି କରଉଛନ୍। ସେ ଚନ୍ଦ୍ର ସୂର୍ଯ୍ୟ ହେଲା ଆମର୍ ନୟନ। ସେ ନୟନେ ଆମେ ଚନ୍ଦ୍ର ସୂର୍ଯ୍ୟର ପ୍ରକାଶକେ ଆମେ ଗମି ପାରୁଛୁଁ, ଆଦି ଅନାଦିକେ ଆମେ ବୁଝି ପାରୁଛୁଁ। ସେ ଇ ଦଶ ଦ୍ୱାରକୁ, ଇ ଅଷ୍ଟଅଙ୍ଗକୁ ଶ୍ରୀ ଆଦି ମାତା ରଖିଛନ୍, ଆଦି ରଖିଛନ୍। ଇ 10 ଦ୍ୱାରକୁ କାନ, ନାକ, ଜିଭ, ଚକ୍ଷୁ, ଏନ୍ତା 10 ଦ୍ୱାରକୁ ବ୍ରହ୍ମାଣ୍ଡର କରତା ଚଲଉଛନ୍। ତୁମେ ଅଶେଷ ବିଭୂତି, ସର୍ବଜୀବ ପ୍ରାଣପତି, ଦେଇ ଦିଆଉଛ ନୀତି ସଦାବେଲେ ରହି। ତାର ମାନେ ଈଶ୍ୱର ହଉଛେ ଗୋଟେ ବିଭୂତି, ଗୋଟେ ଆଧ୍ୟାତ୍ମିକ ଜ୍ଞାନ ସ୍ୱରୂପେ ସେ ପ୍ରଭୁ ରହିছে। ଆରୁ ଦେଇ ଦିଆଉଛ ନୀତି ସଦାବେଲେ ରହି, ସେଟା ହଉଛେ ଅନ୍ନ ପାନି ସଦାବେଲେ ପ୍ରଭୁ ଯୁଗାନ ଧରାବାର ଜ୍ଞାନଟା ଆମକୁ ଦେଇଛନ୍। ସେ ବିଭୂତି ଜ୍ଞାନକେ କୁହାଯାଏ ସେ ବିଭୂତି। ସେ ଜ୍ଞାନ ସକା ସ୍ୱରୂପେ ଆଜି ଆମ କର୍ମ କରି କରି ଆଣିକରି ଆଜି ତାହାକୁ ନୀତି ସାରୁଛୁଁ। ସେ ତାହାକୁ କହିଲା ଦେଇ ଅନ୍ନ ପାଣି, ବିଷ୍ଣୁ ରୂପେ ତାଙ୍କ ମନି ଦେଇ ଅନ୍ନ ପାଣି ବୋଲିକରି ସେଟାକେ ଶାସ୍ତ୍ର ଭାଗବତ କୁହାଯାଇଛି। ଏ ଅନାଦି କୃପା ସିନ୍ଧୁ, ନାଇଁ ତୁମର ନାଦ ବିନ୍ଦୁ, ଗଲୁ ଅଛି ତୁମେ ମୋର ପ୍ରାଣ ବନ୍ଧୁ ଅରୂପ ଗୋସାଇଁ। ତାର ମାନେ ଏ ଅନାଦି କୃପା ସିନ୍ଧୁ, ତାକର ପାଦ ପଦ୍ମ ନେଇନ, ଇ ଶରୀରେ ସେ ଲୋକ ବିରାଜମାନ କରି ଅଶେଷ ଭୁବନେ ଅଶେଷ ପାଦ ଅଛେ। ଯେନ୍ତାକି ଆଜି ଆମର ଶରୀର ପାଦ ଅଛେ, ପାଦ ମାନେ ପାତାଳ, ଶିର ମାନେ ସ୍ୱର୍ଗ। ତ ସେଟା କହିଲା ଏ ଅନାଦି କୃପା ସିନ୍ଧୁ, ନାଇଁ ତୁମର ନାଦ ବିନ୍ଦୁ, ଗଲୁ ଅଛି ପାଦ ବିନ୍ଦୁ। ଯେନ୍ତାକି ଆଜି ଈଶ୍ୱର ବଙ୍କୁ ନାଲେ ଗଲି ହୋଇପାର। ଯେନ୍ତାକି ଗୋଟେ ଶାସ୍ତ୍ର ଏଇଟା ଲେଖା ହେଇଛେ ଆଜ୍ଞା ଯେ ବାହାରକୁ ଆସଇବାର ବଙ୍କୁ ନଲେ ଗଲି ହୋଇପାର, 12 ଠାରୁ ଯେବେ 11 କଣିବ ଆଇଁଷ ବାଢ଼ିବ ତର, 12 ଠାରୁ ଯେବେ 13କୁ ଯିବ ଘଟ ଛାଡ଼ି ପଲାଇବ ପରମ ସାହସ ବୋଲିକରି ଏଟା ଶାସ୍ତ୍ର ଲେଖା ହେଇଛି। ଯେ ଯଦି ସେ ଆମର୍ ପ୍ରାଣ ଲାଗି, ପ୍ରାଣ ଯଦି ଚଲିଯିବା ତ ଏ ଶରୀର ତ ପଡ଼ିଯିବା। ସେନୁ ଆମର୍ ପ୍ରାଣର ବନ୍ଧୁ ଲାଗି, ପ୍ରାଣର ବନ୍ଧୁକେ ଆମେ କି ହିସାବେ ଧର୍ମା? ଯେନ୍ତାକି ଏତିଆ 64 ପ୍ରକାର ଘର ଭିତରେ ଚୋରେ, ସେ ଗୋରୁ କ୍ଷୀର ନୀରେ ନେଲେ ନ ପିଏ, ବାନ୍ଧିବ ଗଲେ ବନ୍ଧା ନ ଦିଏ। ସେ ଗୋରୁ ବଡ଼ା ଚତୁର, ବଙ୍କୁ ନଲେ ଗଲି ପାର ହୋଇ ସେ ଗୋରୁ ପାଣି ପିଇ ସେ ଗୋରୁ ଯାଇକରି ଗୁହାଲେ ଶୁଏ। 64 ପ୍ରକାରର ଘର ଭିତରେ, ଏ ଶରୀର ଭିତରେ ସେ ଗୋରୁଟା ଚୋରେ। ତାକେ କହିଲା ଏ ଅନାଦି କୃପା ସିନ୍ଧୁ, ନାଇଁ ତୁମର ନାଦ ବିନ୍ଦୁ, ତୁମେ ମୋର ପ୍ରାଣର ବନ୍ଧୁ ଅରୂପ ଗୋସାଇଁ ବୋଲିକରି ସେଟାକେ ତୁଳନା କରାଯାଇଛି।